ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଡିସିପି କାର୍ଯ୍ୟାଳୟରେ ଫେରସ୍ତ ମେଳା ଆୟୋଜନ। ଗୋପ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ବିଶ୍ୱ ବନ ମହୋତ୍ସବ ଅନୁଷ୍ଠିତ। ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। କମିଶନରେଟ୍ ପୋଲିସ ପକ୍ଷରୁ କଟକ ଡିସିପି କାର୍ଯ୍ୟାଳୟଠାରେ ଚୋରି ହୋଇଥିବା ଏବଂ ହଜିଯାଇଥିବା ସାମଗ୍ରୀଗୁଡ଼ିକର ଫେରସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଟକର ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ସେମାନଙ୍କର ହଜିଯାଇଥିବା ଏବଂ ଚୋରି ହୋଇଥିବା ମୋବାଇଲ, ଲ୍ୟାପଟପ୍, ଗାଡ଼ି ଇତ୍ୟାଦି ଫେରି ପାଇଛନ୍ତି। ଏହି ଫେରସ୍ତ ମେଳାରେ କଟକ ଡିସିପି ପିନାକ ମିଶ୍ର, ଏଡିସିପି ଅନିଲ ମିଶ୍ର ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଏହି ଫେରସ୍ତ ମେଳା ଦ୍ୱାରା ଲୋକମାନଙ୍କୁ ସେମାନଙ୍କର ହଜିଲା ଜିନିଷ କିପରି ଦିଆଯାଇପାରିବ, ସେଥିପ୍ରତି ଦୃଷ୍ଟି ବେଶ୍ ଦେବେ ବୋଲି ଡିସିପି କହିଛନ୍ତି।
ଗାଡ଼ି କେବେ ଚୋରି ହେଇଥିଲା ଏବଂ ଏବେ
5/6/2023ରେ ସନ୍ଧ୍ୟାବେଳେ ଗାଡ଼ି ଚୋରି ହେଇଗଲା।
କୋଉ ଜାଗାରେ ଚୋରି ହେଇଥିଲା?
ଦରଖାପାଟଣା ବାୟା ମଠରେ ଭିତରେ ଥିଲା, ଦରଖାପାଟଣା ବାୟା ମଠ ଆମର କଟକର। ହଁ।
ତାପରେ ଅଭିଯୋଗ କରିଥିଲେ ଆପଣ?
ତାପରେ ମୁଁ ଆସି ମଧୁପାଟଣା ଥାନାରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲି। କଲା ପରେ ଆମର ଯେଉଁ ଆଇଆଇସି ମହୋଦୟ ଅଛନ୍ତି, ତୁଷାରକାନ୍ତ ସେଠୀ ମହୋଦୟ, ସିଏ ଆଉ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଥିଲେ।
ଆଚ୍ଛା, ଗାଡ଼ି ମିଳିଲା କେବେ?
ଏବେ ପାଇବା ଆଶା ଥିଲା ନା ପାଇବା ଆଶା ନଥିଲା?
ପାଇବା ଆଶା ଆଜ୍ଞା ମୋର ଜମା ମାନେ ଇଏ ନଥିଲା। ଯାଉ ଇଏ ଯେଉଁ ପୋଲିସର ମାନେ ଯେଉଁ ଆକ୍ସନ୍, ମାନେ ବାରମ୍ବାର ଆସି ମାନେ ରେଡ୍ କରିବା, CCTV camera check କରିବା, ବିଭିନ୍ନ ଲୋକ।
କେବେ ଫୋନ୍ କଲେ ଆପଣଙ୍କୁ ଗାଡ଼ି ପାଇଲେ ବୋଲି?
ନାଇଁ, ପାଇଲି ବୁଧବାର ବୋଇଲେ 5, 6, 7, 8, 9 ତାରିଖ, 9 ତାରିଖ, 9 ତାରିଖ ମିଡ଼ ନାଇଟ୍ରେ ଆଣି ସେ ଲୋକ ଆମେ ଆମର ସେ ବାଉଣ୍ଡରୀ ୱାଲ୍ ସାଇଡ଼୍ରେ ଭଙ୍ଗା ଅବସ୍ଥାରେ ଥୋଇ ଦେଇଥିଲେ।
ଗାଡ଼ି ପାଇଲା ପରେ ଖୁସି?
ହଁ, ଖୁସି ତ ମୁଁ ବହୁତ।
ଆଜି ଆମର ଆରାଉଣ୍ଡ 110ଟି ମିସିଂ ଏବଂ ଚୋରା ମୋବାଇଲ ଆମେ ହସ୍ତାନ୍ତର କରୁଛୁ ଲୋକଙ୍କୁ। ତା ସଙ୍ଗେ ସଙ୍ଗେ ଗୁଡ଼ାଏ ଟୁ ହ୍ୱିଲର୍ସ ବି ଅଛି ଏବଂ ଅଦର ପ୍ରପର୍ଟିଜ୍, କ୍ୟାସ୍ ଅଛି, ହାଉସ୍ ହୋଲ୍ଡ ଆର୍ଟିକଲ୍ସ ଅଛି, ଲ୍ୟାପଟପ୍ ଅଛି ଏବଂ ବିଭିନ୍ନ ପ୍ରପର୍ଟି ଯେତେ ବି ଆମର କେସେସ୍ ଏଇ କିଛି ଦିନ ଭିତରେ ଡିଟେକ୍ସନ୍ ହେଇଛି, ତାକୁ ଯେଉଁ ଆମେ ରିକଭରି କରିଛୁ, ସବୁ ତାଙ୍କର ଓନର୍ସମାନଙ୍କୁ ଆମେ ଆଜି ହସ୍ତାନ୍ତର କରିଛୁ।
କେତେ ମାନେ
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବିଶ୍ୱ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଗୋପରେ ଏକ କବରସ୍ଥାନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସ୍ଥଳେ ବସ୍ତି କମିଟିର ପୂର୍ବତନ ସଭାପତି ଏବଂ ବର୍ତ୍ତମାନର ସଭାପତି, ଗୋପ ପଞ୍ଚାୟତର ସମିତିର ସରପଞ୍ଚ, ସମିତି ସଭ୍ୟା, ଯୁବନେତା, ବସ୍ତିର ଶତାଧିକ ଯୁବକମାନେ ପ୍ରମୁଖ ଯୋଗ ଦେଇଥିଲେ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁକରି ସ୍ଥାନୀୟ ବିଧାୟକ ପ୍ରଥମ କରି ଗୋପ ବସ୍ତିରେ ବିଶ୍ୱ ବନ ମହୋତ୍ସବ ସହିତ ଏକ କବରସ୍ଥାନ ଉଦ୍ଘାଟନ କରିବା ନିମନ୍ତେ 6 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ମୁସଲିମ ଯୁବକଙ୍କ ଦ୍ୱାରା ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ବିଧାୟକ ଉକ୍ତ ଉତ୍ସବରେ ବୃକ୍ଷରୋପଣ କରିବା ସହିତ କବରସ୍ଥାନ ଉଦ୍ଘାଟନ କରି କିଛି ରାଜନୈତିକ ବକ୍ତବ୍ୟ ରଖିଥିଲେ। ଏଥିସହିତ ପରିଶେଷରେ କିଛି ବସ୍ତି ଘର ବୁଲି ସୁଖ ଦୁଃଖ ବୁଝିବା ସହିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଧନ୍ୟବାଦ ଦେବି ବସ୍ତିର ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ, ଶାନ୍ତି କମିଟିକି, ସମସ୍ତ ବନ୍ଧୁମାନଙ୍କୁ। ଆଜି ଯେତେବେଳେ ବୃକ୍ଷରୋପଣ ସପ୍ତାହ ଚାଲିଛି, ସେତେବେଳେ ଆଜି ଗୋପର ଆମର କବରସ୍ଥାନରେ ଯେଉଁପରି ଭାବରେ ଆଜି ପାଚେରୀ ହେଇସାରିଛି, ଆମର ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବ୍ୟବସ୍ଥା ହେଇଛି ଏବଂ କବରସ୍ଥାନ ହେଲା ପରେ, ଯେଉଁ ପାଚେରୀ ହେଲା ପରେ ଆଜି ଯେଉଁପରି ଭାବରେ ବୃକ୍ଷରୋପଣର କାର୍ଯ୍ୟକ୍ରମ କରିଛନ୍ତି, ଅତ୍ୟନ୍ତ ଭାବରେ ନିର୍ବାଚନ ମଣ୍ଡଳୀ ତରଫରୁ ବିଧାୟକ ହିସାବରେ ମୁଁ ଗୋପ ବସ୍ତିର ସମସ୍ତ ମୁରବୀମାନଙ୍କୁ, ମାଆମାନଙ୍କୁ, ଗୁରୁଜନମାନଙ୍କୁ, ଯୁବବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ପ୍ରକାଶ କରୁଛି।
ବର୍ତ୍ତମାନ ଏଇଟା ଆମେ ଆୟୋଜନ କରିଥିଲୁ। ବର୍ତ୍ତମାନ ସେ ତାଙ୍କର ଅନୁଦାନ ଯେଉଁ ପଞ୍ଚାୟତ ତରଫରୁ ଆସିଥିଲା 8 ଲକ୍ଷ ଟଙ୍କା ପ୍ରାଚୀର ପାଇଁ, ସେ ପ୍ରାଚୀର ଆମର କମ୍ପ୍ଲିଟ୍ ହେଇସାରିଲା ପରେ ଯାହା ବଳକା ଟଙ୍କା ଥିଲା ସେଥିରେ ମଧ୍ୟ ଇଏ ମାଟି ପଡ଼ିଛି। ତତ୍ ସଙ୍ଗେ ସଙ୍ଗେ ବର୍ତ୍ତମାନ ଆମର ବସ୍ତିରୁ ସମସ୍ତେ ମିଳିମିଶି ଚାନ୍ଦା ଆଦାୟ କରି ଏଠି ମାଟି ପଡ଼ିଛି। ତାପରେ ବର୍ତ୍ତମାନ ବୃକ୍ଷରୋପଣର ଗୋଟେ ବୃକ୍ଷ ବନ ମହୋତ୍ସବ କରାହେଇଥିଲା। ସେଥିରେ ମାନ୍ୟବର ବିଧାୟକ ଆମର ନିମାପଡ଼ା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ।
ତାକୁ ସମ୍ପାଦନ କରିଥିଲେ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କହ୍ନେଇପୁର ଗ୍ରାମ ପଞ୍ଚାୟତର ସିଦ୍ଧପୀଠ କନମିରାଠାରେ କହ୍ନେଇପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଲେଭେଲ କ୍ରସିଂ ନିକଟରୁ ଶତାଧିକ ମୋଟର ସାଇକେଲ ଏକ ବିରାଟ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଶ୍ରୀ ହିମାଂଶୁ କୁମାର ମହାନ୍ତିଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ନେଇଯାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୃଢ଼ ସଂଗଠକ ହିମାଂଶୁ ମହାନ୍ତିଙ୍କ ପ୍ରଚ୍ଛନ୍ନ ନେତୃତ୍ୱରେ ପ୍ରଭାବିତ ହୋଇ କହ୍ନେଇପୁର ପଞ୍ଚାୟତର ବିଜେପିର ନାୟବ ସରପଞ୍ଚ ଜେମା ସର୍ଦ୍ଦାର ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ପ୍ରିୟଦର୍ଶିନୀ ମଲ୍ଲିକ ଏବଂ ତାଙ୍କର 50ରୁ ଅଧିକ ସମର୍ଥକ, ମିଶନ ଶକ୍ତିର ବହୁ ଏସ୍ଏଚ୍ଜି ମେମ୍ବରମାନେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା ରହିଛି, ତାହା ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ସମସ୍ତେ କିଭଳି ଭାବରେ ଆଗାମୀ ଦିବସରେ ଏକାଠି ହୋଇ ନିର୍ବାଚନ ଲଢ଼ିବେ, ତାକୁ ନେଇ ଶପଥ ପାଠ କରିଥିଲେ। ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଟାଙ୍ଗୀ ସାଲେପୁର ବିଧାନସଭା କ୍ଷେତ୍ରରେ ହିମାଂଶୁ ଭାଇଙ୍କ ନେତୃତ୍ୱରେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରାଯିବା ବିଷୟରେ ସମସ୍ତେ ଉଦ୍ୟମ କରିବେ ବୋଲି ଶପଥ ନେଇଥିଲେ। ବିଜୁ ମହିଳା, ଯୁବ ଏବଂ ଛାତ୍ର କର୍ମକର୍ତ୍ତା ଏବଂ ବ୍ଲକ ବିଜୁ ଜନତା ଦଳର ମୁଖ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦେଶରେ ଆଦିବାସୀମାନଙ୍କ ସଂସ୍କୃତି ଏବଂ ପରିଚୟକୁ ଲୋପ କରିବା ପାଇଁ ଏବଂ ବିକାଶ ନାମରେ ଜଳ, ଜଙ୍ଗଲ ଜମିରୁ ବେଦଖଲ କରିବା ପାଇଁ ସରକାରଙ୍କ ପକ୍ଷରୁ ସାମ୍ବିଧାନିକ ଭାବରେ ଯେଉଁ କାନୁନ ତିଆରି କରାଯାଇଛି, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରିବା ସହିତ ପର୍ଯ୍ୟାୟକ୍ରମେ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ କରାଯିବ। ତେବେ ଆସନ୍ତା ଅଗଷ୍ଟ 7 ତାରିଖ ଦିନ ଏଥିଲାଗି ଭାରତ ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦ ପକ୍ଷରୁ କୁହାଯାଇଛି କି ଆଦିବାସୀମାନଙ୍କ ହାତରୁ ଜମି ଚାଲିଗଲେ ତାଙ୍କର ପରିଚୟ ଲୋପ ପାଇଯାଏ। ଡ୍ରେସ୍ କୋଡ୍ ଲାଗୁ ଦ୍ୱାରା ଆଦିବାସୀ ସଂସ୍କୃତି ମଧ୍ୟ ଲୋପ ପାଇଯାଏ। ତେଣୁ ସରକାର ତୁରନ୍ତ ଏହି କାନୁନକୁ ରଦ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପରିଷଦର ରାଷ୍ଟ୍ରୀୟ ସଂରକ୍ଷକ ଓମାନ ମେଶ୍ରମ, ସଭାପତି ପ୍ରଦୀପ କୁମାର କହର ପ୍ରମୁଖ ଉପସ୍ଥିତ ରହିଥିଲେ।
ଏକାଠି କରିବା ପାଇଁ ଏଇଟା ରାଷ୍ଟ୍ରବ୍ୟାପୀ କାମ କରୁଛି। ସେଇ ସଂଗଠନ ମାଧ୍ୟମରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ ବା ଆପଣମାନଙ୍କୁ ଆମେ ଡାକରା ଦେଇଛୁ ଯେ ଏଥିରେ ଆମେ ଆପଣମାନଙ୍କୁ ପାଖରେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆସନ୍ତା ଏ ଯେଉଁ ବର୍ତ୍ତମାନ ସମୟରେ ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁ ଦେଶରେ ଲାଗୁ କରିବା ପାଇଁ ଯେଉଁ ସରକାର ମାନେ ପ୍ରପଗଣ୍ଡା କରୁଛନ୍ତି ବା ତାକୁ ଆଲୋଚନା ଚର୍ଚ୍ଚାକୁ ଆଣୁଛନ୍ତି, ତ ସେଇ କାନୁନ ଦ୍ୱାରା ଆମର ଆଦିବାସୀ ଯେଉଁ ସମାଜ ଅଛି ବା ସମ୍ପ୍ରଦାୟ ଅଛି, ସେଇ ତାଙ୍କର ଯେଉଁ ସଂସ୍କୃତି ପରମ୍ପରା ପୁରା ଖତମ ହେଇଯିବ। ତ ସେଇ ତାକୁ ବିରୋଧ କରି ଆମେ ଏଇ ବନ୍ଦ ଡାକରା ଦେଇଛୁ ଆସନ୍ତା।
ये सामाजिक सम्मेलन नहीं, ये कार्यकर्ताओं का मीटिंग था। स्टेट अधिवेशन हमारा होने जा रहा है उड़ीसा में, उसकी समीक्षा करने के लिए, उसके तैयारी की समीक्षा करने के लिए। मगर उसी के दौरान राष्ट्रीय आदिवासी एकता परिषद के द्वारा जो 7 अगस्त को भारत बंद का ऐलान किया गया, आदिवासियों का कस्टमरी लॉ ख़त्म करने का मामला खड़ा होने वाला है। यूनिफॉर्म सिविल कोड ये जो भारत सरकार के द्वारा लागू करने का ऐलान किया गया, इससे आदिवासियों का कस्टमरी लॉ ख़त्म हो जाएगा, तो आदिवासी लोगों का बहुत भारी नुकसान होगा। तो इसलिए राष्ट्रीय आदिवासी एकता परिषद 7 अगस्त को इस मुद्दे के लिए भारत बंद कर रहा है कि आदिवासियों का कस्टमरी लॉ ख़त्म नहीं होना चाहिए।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୋର୍ଡ ସ୍କୁଲ ପରିଦର୍ଶନ କଲେ 5ଟି ସଚିବ। ପିଲାଙ୍କ ସହ ମିଶିଲେ, ପାଠପଢ଼ା କିଭଳି ଚାଲିଛି, ସ୍ମାର୍ଟ କ୍ଲାସରୁମ୍ କିଭଳି ଲାଗୁଛି, ସେ ନେଇ ପିଲାଙ୍କ ସହିତ ଆଲୋଚନା ମଧ୍ୟ କଲେ। ସ୍କୁଲର ଭିତ୍ତିଭୂମିର ବିକାଶ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ବୋର୍ଡ ଅଫିସର ନୂତନ ବିଲ୍ଡିଂ ନିର୍ମାଣ କିଭଳି ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
କଟକରୁ ଜାଭେଦ ଅହମଦଙ୍କ report, DTV Odia. Rising star club ବନାମ ବିଡ଼ାନାସୀ କ୍ଲବ ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ ଫାଓ ଲିଗ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ହୋଇଥିଲା। ଉଭୟ ଦଳର ଖେଳାଳିମାନେ ପରସ୍ପରକୁ ଗୋଲ ଦେବା ପାଇଁ ଚେଷ୍ଟା କରିଥିଲେ। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ ଦର୍ଶକମାନେ ଭରପୁର ଉପଭୋଗ ମଧ୍ୟ କରିଥିଲେ। ତେବେ ଆୟୋଜିତ ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଫାଓର ସମ୍ପାଦକ ଆଶୀର୍ବାଦ ବେହେରା, ଓସିଏର ଉପସଭାପତି ପଙ୍କଜଲୋଚନ ମହାନ୍ତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଖେଳାଳିଙ୍କୁ ଉତ୍ସାହ କରିଥିଲେ। ତେବେ ଆଗାମୀ ଦିନରେ ଫୁଟବଲର ପ୍ରଚାର ପ୍ରସାର ପାଇଁ ଫାଓ ତରଫରୁ ପ୍ରଚେଷ୍ଟା କରାଯିବ ବୋଲି ସମ୍ପାଦକ ଆଶୀର୍ବାଦ ବେହେରା କହିଥିଲେ।
କହିଲେ ଏଟା ଗତ ବର୍ଷର ମ୍ୟାଚ୍, ଆପଣଙ୍କର ସେମିଫାଇନାଲ୍ ଆପଣଙ୍କର ପରଦିନ ସେମିଫାଇନାଲ୍ ସରିଯାଇଛି। ଆଜି ଫାଇନାଲ୍ ମ୍ୟାଚ୍ଟା ହେଉଛି ରାଇଜିଂ ଷ୍ଟାର୍ ଆଉ ଆପଣଙ୍କର ବିଡ଼ାନାସୀ କ୍ଲବ୍ ଭିତରେ ଆଜି ଫାଇନାଲ୍ ମ୍ୟାଚ୍ଟା ହେବ। ସେ ଯେମିତି କହିଲେ, ଏଥିରେ ତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ନାହିଁ। ଆପଣଙ୍କର ଫାଇଭ୍ ଆପଣଙ୍କର ଲିଗ୍ ଯେଉଁଟା 5 ତାରିଖ ଦିନ ଆରମ୍ଭ ହେବ, ସେଟା ମାସେ ପର୍ଯ୍ୟନ୍ତ ଚାଲିବ। ସେଟା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ସେଥିରେ ଯାହା ଫାଇନାଲ୍ ହେବ, ସେଥିରେ ପ୍ରାଇଜ୍ ମନି ଆପଣଙ୍କର ଯେମିତି କ୍ୟାସ୍ ପ୍ରାଇଜ୍ ବି ଅଛି, କପ୍ ବି ଦିଆଯିବ, ଟ୍ରଫି ଦିଆଯିବ। ଆଉ ଆଜି ଯେହେତୁ ପାଗଟା ଭଲ ଅଛି, ଲୋକ ସମସ୍ତେ ଏନ୍ଜୟ କରିବେ, ଭଲ ମ୍ୟାଚ୍ଟା ଭଲ ହେବ।
ଦେଖନ୍ତୁ, ଇଏ ହେଉଛି 2022ର ସେମିଫାଇନାଲ୍ ଫାଇନାଲ୍ ମ୍ୟାଚ୍ ବାକି ଥିଲା। ପରଦିନ ସେମିଫାଇନାଲ୍ ମ୍ୟାଚ୍ ହେଇଥିଲା। ଆଜି ଫାଇନାଲ୍ ମ୍ୟାଚ୍ ହେଉଛି ସୁପର ଲିଗ୍ର, ଯେଉଁଟାକି ଏଠି ଆମର ଆଜିକା ଯିଏ ମୁଖ୍ୟ ଅତିଥି ସେ ହେଉଛନ୍ତି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ଉପସଭାପତି ମାନନୀୟ ପଙ୍କଜ ଲୋଚନ ମହାନ୍ତି। ପିଲାମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ହେବେ। କୌଣସି ପ୍ରାଇଜ୍ ଦିଆଯିବନି, କାରଣ ସେମାନଙ୍କୁ ଆମେ ସବୁ ଦେବୁ। ଆମର ଯେଉଁ ହେବ ମାସ ପରେ ଯେଉଁ ଲିଗ୍ କମ୍ପ୍ଲିଟ୍ ହେବ, ଯେଉଁଟା ଲିଗ୍ଟା ଆରମ୍ଭ ହେବ ଫୁଟବଲ୍ ଲିଗ୍ 5 ତାରିଖରୁ, ସେଥିରେ ଲିଗ୍ରେ ଯେଉଁ ଫାଇନାଲ୍ ମ୍ୟାଚ୍ ହେବ, ଯେଉଁ ସୁପର ଲିଗ୍ ତାର ପୁଣି ଫାଇନାଲ୍ ହେଇକି ଯେଉଁଟା ହେବ, ସେଠି ଟ୍ରଫି ଦିଆଯିବ, କ୍ୟାସ୍ ଆୱାର୍ଡ଼ ମଧ୍ୟ ଦିଆଯିବ। ଏ ଖେଳଟାକୁ ଯେହେତୁ 2022ର ଖେଳ, ଆମେ ତାକୁ ପୂର୍ବରୁ ସାରି ଦେଇଛୁ। ଆଜି final match rising star club ଏବଂ ବିଡ଼ାନାସୀ ମଧ୍ୟରେ ଅନୁଷ୍ଠିତ ହେବ। ମୁଁ ଭାବୁଛି ବହୁତ ଉଭୟ ଦଳରେ ବହୁତ ଭଲ ଭଲ ଖେଳାଳି ଅଛନ୍ତି। ନିଶ୍ଚିତ ଭାବରେ ଖେଳ ଉତ୍କଣ୍ଠାମୂଳକ ହେବ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଜନସାଧାରଣଙ୍କ ନିମନ୍ତେ ଲାଗୁ କରୁଥିବା ବେଳେ କଟକରେ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଦ୍ୱାରା ଏସ୍ସିବି ମେଡିକାଲ, ଶିଶୁ ଭବନ, ହରିହର କ୍ୟାନ୍ସର ହସ୍ପିଟାଲ, ବେସରକାରୀ ହସ୍ପିଟାଲରେ ମୃତ୍ୟୁ କରୁଥିବା ବ୍ୟକ୍ତି ମୃତ୍ୟୁ ମୁଖରେ ଅନେକ ସମୟରେ ଆର୍ଥିକ ଅଭାବ ତଥା ସରକାରୀ ଯୋଜନା ଠିକ୍ ସମୟରେ ପାଇପାରୁନଥିବାରୁ ବଞ୍ଚିତ ହୋଇ ମୃତ୍ୟୁବରଣ କରୁଛନ୍ତି। ଯେଉଁଥିପାଇଁ କେତେକ ସମୟରେ ମୃତଦେହ ପଡ଼ି ରହିଥିବା ବେଳେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଶବକୁ ଟଲିରେ ବୁହା ହେବା ଘଟଣା ଗଣମାଧ୍ୟମରେ ପ୍ରାୟ ସମୟରେ ପ୍ରକାଶିତ ହେଉଥିବାର ଦେଖିବାକୁ ମଧ୍ୟ ମିଳୁଛି। ସରକାରଙ୍କ ହରିଶ୍ଚନ୍ଦ୍ର ଏବଂ ମହାପ୍ରୟାଣ ଯୋଜନା ସଠିକ୍ ଭାବରେ କାର୍ଯ୍ୟକ୍ଷମ ହେଉନାହିଁ, ଯାହାଫଳରେ ସ୍ୱେଚ୍ଛାସେବୀମାନେ ନିଜସ୍ୱ ଉଦ୍ୟମରେ ମୃତଦେହକୁ ନେଇ ଶ୍ମଶାନରେ ନିଜର ଅର୍ଥ ବ୍ୟୟ କରି ଶବ ସତ୍କାର କରୁଛନ୍ତି। ଏହାଯୋଗୁଁ ସରକାରଙ୍କ ଯୋଜନା ଏବଂ କଟକର ସମ୍ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଥିସହିତ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଆରମ୍ଭ କରିଛନ୍ତି। ତେବେ ଏହି ଅନଶନରେ ଅନେକ ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ସୂଚନା ଅଧିକାରୀ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଦୁଇ ଦଫା ଦାବି ପୂରଣ ନ ହେବା ଯାଏଁ ଏହି ଧାରଣା ଚାଲୁ ରହିବ ବୋଲି ପରିପ୍ରକାଶ କରାଯାଇଛି। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ କ୍ଲବଠାରେ ଇନରହ୍ୱିଲ୍ କ୍ଲବର ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ 2023-24 ବର୍ଷ ପାଇଁ ନୂତନ ସଭାପତି ଏବଂ ଅନ୍ୟ କର୍ମକର୍ତ୍ତା ବାଛିଛନ୍ତି। ଏହି କ୍ଲବ ସମାଜ ପାଇଁ ବହୁତ ହି ଭଲ କାର୍ଯ୍ୟ କରିଥାଏ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚେୟାରପର୍ସନ ଓବି ଏବଂ ଓସିଡବ୍ଲ୍ୟୁଡବ୍ଲ୍ୟୁର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଯୋଗ ଦେଇଥିଲେ। ନାରୀମାନେ କିଭଳି ସମାଜରେ ଭଲ କାମ କରିବେ ସେ ବିଷୟରେ ସେ କହିଥିଲେ। ସରକାର ନାରୀମାନଙ୍କୁ ଅଗ୍ରାଧିକାର ଦେଇଥାନ୍ତି ବୋଲି ଏହା ମଧ୍ୟ ପରିପ୍ରକାଶ କରିଥିଲେ। ତେବେ ଆଜିର ଏହି ସଭାରେ କ୍ଲବର ନୂତନ ସଭାପତି ଭାବେ ଶ୍ରୀମତୀ ସଙ୍ଗୀତା ଦାସ ଚୟନ ହୋଇଛନ୍ତି। ତେବେ ଆଗକୁ କ୍ଲବର ଭଲ ଭଲ କାର୍ଯ୍ୟ କରାଯିବା ନେଇ ଆଶା ମଧ୍ୟ ରଖାଯାଇଛି।
ଇଣ୍ଟରନ୍ୟାସନାଲ ଇନର ହ୍ୱିଲ୍ ହେଉଛି ଗୋଟିଏ ଅନ୍ତରାଷ୍ଟ୍ରୀୟ ମହିଳା ସଂସ୍ଥା, ଯାହାକି 100ଟା ଦେଶରେ ବିସ୍ତୃତ ଏବଂ ଯାହାର ମେମ୍ବରସିପ୍ ବହୁତ ଅଛନ୍ତି, 4 ଲକ୍ଷ ଉପରେ ଅଛନ୍ତି। ଏବଂ ଏଇ ବର୍ଷ ଆମର ଇଣ୍ଟରନ୍ୟାସନାଲ ଇନର ହ୍ୱିଲ୍ର 100 ବର୍ଷ ପୂର୍ତ୍ତି ହେଉଛି। ସେଇ ଉପଲକ୍ଷେ ପ୍ରତ୍ୟେକ କ୍ଲବ୍, ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ ବା ଆମ ଡିଷ୍ଟ୍ରିକ୍ଟ 3 ଟୁ 6ର ଆରାଉଣ୍ଡ ଆମର 76ଟା କ୍ଲବ୍ ଅଛନ୍ତି। ତା ଭିତରୁ Inner Wheel Club of Cuttack Silver City ଗୋଟିଏ। କଟକରେ ଆମର ସାତଟା କ୍ଲବ୍ ଅଛନ୍ତି। Inner Wheel Club of Cuttack Silver ସିଟିର ଆଜି ଆମର ଇନଷ୍ଟଲେସନ୍ ଥିଲା। ଇନଷ୍ଟଲେସନ୍ ସେରିମନି ହେଉଛି ବିଗତ ବର୍ଷର ଯିଏ ପ୍ରେସିଡେଣ୍ଟ ଏବଂ ପଦାଧିକାରୀମାନେ ଥାନ୍ତି, ସେମାନେ ଏଇ ବର୍ଷର ଯିଏ ନୂତନ ପଦାଧିକାରୀଙ୍କୁ କାର୍ଯ୍ୟଭାର ସମର୍ପଣ କରନ୍ତି। ତ ସେଇ ହିସାବରେ ଆମର ଏ ବର୍ଷର ପ୍ରେସିଡେଣ୍ଟ ହେଉଛନ୍ତି ସଙ୍ଗୀତା ଦାସଜୀ। ଏବଂ ଯେହେତୁ ଆମର ସେଣ୍ଟେନିଆଲ ଇୟର୍, ଆମେ ବହୁତ ଗୁଡ଼ିଏ କାମ ଏ ବର୍ଷ ଆଗରୁ ବି କରିଆସିଛୁ ଏବଂ ଏଇ ବର୍ଷ ମଧ୍ୟ ବହୁତ ଗୁଡ଼ିଏ ସମାଜର କାମ ହାତକୁ ନେବୁ ଏବଂ ସିନିୟର ସିଟିଜେନ୍ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, under privilege section of the ସୋସାଇଟିର ଯେତେ ବି କାମ ଅଛି, ଆମେ ନିଶ୍ଚୟ ତା ଉପରେ କାମ କରିବୁ।
ଆଜିର ଇନଷ୍ଟଲେସନ୍ ସେରିମନି ଗୋଟେ ବହୁତ ମହତ୍ତ୍ୱ ବିଷୟ, ଯାହାକି ଏହି ସେରିମନିରେ ପ୍ରେସିଡେଣ୍ଟଙ୍କୁ ଓ ଏଇ ବର୍ଷର ସମସ୍ତ ଅଫିସ୍ ବେରରଙ୍କୁ ଇଣ୍ଡକ୍ଟ କରାହୁଏ, ଯାହାକି ଆଜି ଅନରେବୁଲ୍ ମିସେସ୍ ଶ୍ରୀମୟୀ ମିଶ୍ର ଆମ ସମସ୍ତଙ୍କୁ ଇଣ୍ଡକ୍ଟ କଲେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ କୁନ୍ଦେଇପାଲି ଏବଂ ତେରେସିଙ୍ଗା ତେଲନଦୀ ସଙ୍ଗମ ଏବଂ କୁନ୍ଦେଇପାଲିର ଭୈରୀଗୁଦା ତେଲନଦୀ ଏବଂ ନାଦନଦୀ କୂଳରେ କେଉଟ କର୍ବତମାନଙ୍କ ଦ୍ୱାରା ଘାଟ ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ଯାତ୍ରା କେଉଟ କର୍ବତମାନଙ୍କର ଆଦି କାଳରୁ ଚାଲିଆସୁଥିବା ବେଳେ ବାହୁଡ଼ା ଦଶମୀ ପ୍ରତିପଦା ତିଥିରେ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ନଥିବାରୁ ସାମାଜିକ ଦୂରତା ରକ୍ଷା କରି ନୀତିକାନ୍ତି ମଧ୍ୟରେ ଐତିହାସିକ ପୂଜା ସମ୍ପନ୍ନ କରାଯାଇଛି। ଏଥିରେ ତେରେସିଙ୍ଗା ଏବଂ କୁଦେଇପାଲିର ଯାତ୍ରା ପରିଚାଳନା କରିଥିଲେ। ପୂଜକ ଭାବରେ ଗଣ୍ଡାରାମ ନାୟକ, ସୁଶାନ୍ତ ମଲ୍ଲିକ, ଗଙ୍ଗା ନାୟକ, ଲିଙ୍ଗରାଜ ନାୟକ, ଭଗବାନ ନାୟକ, ଦାମୋଦର ନାୟକ, ଗଙ୍ଗା ନାୟକ, ଟିଟେକା ନାୟକ, ଭମର ନାୟକ, ଥବି ନାୟକ, ଗୁଣ ନାୟକ ଯାତ୍ରା ଦାୟିତ୍ୱ ତୁଲାଇଥିବା ବେଳେ ଏଥିରେ ସମାଜର ଜାତିଭାଇ ଉପସ୍ଥିତ ରହି ସହଯୋଗ କରିଥିଲେ। ମିନିକେତନ ନାୟକ, କିଶୋର ଚନ୍ଦ୍ର ନାୟକ, ଭ୍ରମର ନାୟକ, ଗୁଣନିଧି ନାୟକ, ଶଙ୍କର ନାୟକ ପ୍ରମୁଖଙ୍କ ସମେତ ସମାଜର ବରିଷ୍ଠ ସଦସ୍ୟ ସୂର୍ଯ୍ୟ ନାୟକ ଏବଂ ନବକିଶୋର ବିଶି, କୁମର ନାୟକ, ପୁଣ୍ୟ ନାୟକ, ହସ୍କେଶନ ନାୟକ ପ୍ରମୁଖ ଶତାଧିକ ସଭ୍ୟ ଉପସ୍ଥିତ ରହି ଯାତ୍ରା ସମ୍ପନ୍ନ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଡିସିପି କାର୍ଯ୍ୟାଳୟରେ ଫେରସ୍ତ ମେଳା ଆୟୋଜନ। ଗୋପ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ବିଶ୍ୱ ବନ ମହୋତ୍ସବ ଅନୁଷ୍ଠିତ। ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।